ଗୋଟିଏ ହେଲା ମା ଦାନ।
ହଁ ହଁ
ହାତ ଟେକି ଯଦି ପଣ୍ଡିତେ କୋଉଠି କିଛି ଦାନ କରିଛ, ତେବେ ତୁଣ୍ଡରେ ତାକୁ କେବେ ଗାଇ ବୁଲିବ ଗୋଟିଏ ହେଲା ଅପମାନ।
ହଁ ହଁ ନା ନା। ହଁ ହଁ
ଦୁର୍ଭାଗ୍ୟବଶତଃ ଯଦି ତମକୁ କିଏ ଅପମାନ କରିଛି, ତାହେଲେ ତମେ କୌଣସି ଜାଗାରେ ଅନ୍ୟକୁ ଅପମାନ ଦବା ପାଇଁ ଚେଷ୍ଟା କରିବ।
ଆଚ୍ଛା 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 ଆଚ୍ଛା।
ଇଏ ନବକର୍ମାଣି ଇଏ ନଅଟା କଥାକୁ ସର୍ବଦା କାହିଁକି ଗୋପନ ରଖିବ?
ଗୋପ୍ୟତେ। ଗୋପନୀୟ ରଖିବ। କାହିଁକି?
ନା ପଣ୍ଡିତେ, ଜଳ ହଉଛି ନିମ୍ନଗାମୀ, ଶତ୍ରୁ ହଉଛି ଉଡ଼ିଯିବ।
ଛିଦ୍ରଗାମୀ।
ଜଳ ହଉଛି ନିମ୍ନଗାମୀ, ଶତ୍ରୁ ହଉଛି ମା, ପାଣି ଢାଳିବ, ସେ ତଳକୁ ଚାଲିଯିବ।
ଛିଦ୍ରଗାମୀ। ହଁ ହଁ
ଶତ୍ରୁ ସବୁବେଳେ ଛିଦ୍ର ପଥ ଖୋଜୁଥିବ।
ଆଚ୍ଛା ଆଚ୍ଛା।
ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି।
ହଁ ହଁ
କହିଲେ, ସବୁଦିନେ ନାହିଁ ଲୋ ଦୂତୀ ଚାନ୍ଦିନୀ
ରାତିରେ ପୀରତି, ସବୁଦିନେ ନାହିଁ ଲୋ ଦୂତୀ ଚାନ୍ଦିନୀ ରାତିରେ ଭାବ ପୀରତି, ସବୁଦିନେ ନାହିଁ ଲୋ ଦୂତୀ।
ଭାବ ଆଉ
ସବୁଦିନେ ଯେବେ ପୀରତି ଥାନ୍ତା, ସବୁଦିନେ ଯେବେ ପୀରତି ଥାନ୍ତା, ପତାକା ଉଡ଼ାଉଥାନ୍ତି।
ପୀରତି
ସବୁଦିନେ ନାହିଁ ଲୋ ଦୂତୀ ଚାନ୍ଦିନୀ ରାତିରେ ଭାବ ପୀରତି, ସବୁଦିନେ ନାହିଁ ଲୋ ଦୂତୀ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ମା, ମାସକ 30 ରାତିରେ ଗୋଟିଏ ରାତି ଆମେ ପୂର୍ଣ୍ଣଚନ୍ଦ୍ର ଦେଖିବା।
ହଁ ହଁ ଆଚ୍ଛା ଆଚ୍ଛା।
ଅନ୍ୟ କୌଣସି ରାତିରେ ଆମେ ପୂର୍ଣ୍ଣଚନ୍ଦ୍ର ଦେଖିପାରିବା କହିଲେ, ସବୁଦିନେ ନାହିଁ ଦୂତୀ ଭାବ ପୀରତି।
ନା ନା। ହଁ ହଁ
ଆଜି ଯିଏ ମିତ୍ର ମା, କାଲି ପରମ ଶତ୍ରୁ ହେଇଯିବ।
ନିଶ୍ଚୟ।
ତେଣୁ ଆଜି ଯଦି ଆମର ଦୋଷ ଦୁର୍ବଳ ସେ ଜାଣିଥିବ, କାଲି ସେ ଆକ୍ରମଣ କରିବାଟା ସହଜ।
ହଁ ହଁ ଆଚ୍ଛା ଆଚ୍ଛା।
ତେଣୁ ଚାଣକ୍ୟଙ୍କ ମତରେ ଇଏ ନବକର୍ମାଣୀ ଯିଏ ଯେତେ ମିତ୍ର ହଉ, ଏ ନଅଟା କଥା କାହା ଆଗରେ କେବେ କହିବନି।
ଗୋପ୍ୟତେ। ହଁ। ନା ନା।
ଯଦି ଏ ନଅଟି କଥାକୁ ଲୁଚେଇକି ରଖିପାରିବା, ତାହେଲେ ସଂସାରରେ ନିଶ୍ଚୟ ଜୟ କରିପାରିବା।
ଆଚ୍ଛା ଆଚ୍ଛା। ହଁ ହଁ
ମା ଝିଅକୁ ହିତ ପରାମର୍ଶ ଦେଲେ।
ଆଚ୍ଛା ଆଚ୍ଛା।
ଝିଅଟି ଆଜ୍ଞା ଶାଶୁ ଘରକୁ ଯିବ।
ହଁ ହଁ
କହିଲେ, ଶଙ୍ଖ ବଜା ଦିଅ, ହୁଳ ହୁଳି
କିଲୋ ହାକୁମ ଧାବଲ ଧାକୁମ ଧାବଲ ବହୁ ଆଉ।